ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା କରୋନା ସଂକ୍ରମଣ ରୋକିବା ଓ ସମସ୍ତଙ୍କୁ ଏହି ଭୂତାଣୁ ସମ୍ପର୍କରେ ସଚେତନତା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିବେଦନ କ୍ରମେ ସାରା ଦେଶରେ ଜନତା କର୍ଫ୍ୟୁ ପାଳନକୁ ଦୃଷ୍ଟିରେ ରଖି ପଦ୍ମପୁର ବ୍ଲକରେ ମଧ୍ୟ ବଜାର, ରାସ୍ତା, ଗଳିକନ୍ଦି ଜନଶୂନ୍ୟ ହୋଇପଡ଼ିଛି। ଘରେ ଘରେ ଲୋକେ ତାଟି କବାଟ ଦେଇ ରହିବା ଦେଖିବାକୁ ମିଳିଛି। ଏପରିକି ପଦ୍ମପୁର ସହର କ'ଣ, ସମ୍ପୂର୍ଣ୍ଣ 13 ଗୋଟି ପଞ୍ଚାୟତର ଜନସାଧାରଣ ଏହି କର୍ଫ୍ୟୁ ଦ୍ୱାରା ପଦାକୁ ନ ବାହାରି ଘରେ ରହିଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାଠାରୁ ପଦ୍ମପୁର ବଜାର ଓ ଯାତାୟାତ ଲୋକେ ସ୍ୱେଚ୍ଛାକୃତ ଭାବେ ବନ୍ଦ ରଖିଥିବା ବେଳେ ବ୍ରହ୍ମପୁରରୁ ରାୟଗଡ଼ା ଓ ଗୁଣପୁରରୁ ପ୍ରଭୃତି ସଡ଼କ ପଥରେ କୌଣସି ଗାଡ଼ି, ବସ୍ କିମ୍ବା ବାଇକ୍ଟିଏ ମଧ୍ୟ ଯାତାୟାତ ନ କରିଥିବା ଜଣାପଡ଼ିଛି। ଏପଟେ ପଦ୍ମପୁର ଥାନା ତରଫରୁ ଏକ ପୋଲିସ ଟିମ୍ ପେଟ୍ରୋଲିଂକୁ କଡ଼ାକଡ଼ି କରି ଛକ ଜାଗା, ସାହି, ବସ୍ତି, ଗଳି କନ୍ଦିରେ ଘନ ଘନ ପେଟ୍ରୋଲିଂ କରୁଥିବା ବେଳେ ଶ୍ରମିକ ଶ୍ରେଣୀର ଲୋକେ ମଧ୍ୟ ଆଜି ବିଲବାଡ଼ କାମ ଛାଡ଼ି ଘରେ ରହିଥିବା ଜଣାପଡ଼ିଛି, ଯାହାକି କର୍ଫ୍ୟୁର ଏକ ବଡ଼ ପ୍ରଭାବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।